ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଜେନାସାହି ଷ୍ଟୋଭ ଫାଟି ଦୁଇ ଗୁରୁତର ଆହତ। ଆହତମାନେ ହେଲେ ବିପିନ ସାହୁ ଓ ତାଙ୍କ ସ୍ତ୍ରୀ ଟିକିନା ସାହୁ। ଘରେ ରୋଷେଇ କରୁଥିବା ବେଳେ ହଠାତ୍ ଷ୍ଟୋଭଟି ଫାଟି ଯାଇଥିଲା। ଷ୍ଟୋଭ ଫାଟିବା ବେଳକୁ ଭୟଙ୍କର ଶବ୍ଦ ଶୁଭିଥିଲା, ଯାହାଫଳରେ ସାହି ପଡ଼ିଶା ଚମକି ପଡ଼ିଥିଲେ। ଉଭୟଙ୍କୁ ପ୍ରଥମେ ସୂର୍ଯ୍ୟନଗର ଓ ପରେ ଧରାକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଧରାକୋଟରୁ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।
ଭଲ ହେଉନି। ଏଇ ଧରାକୋଟ ଧରି ଆସିଲୁ। ଆମର ଝିଅ ଜୋଇଁ, ଆମର ହେଉଛି ମୁନମରେଇ, ଆଉ ଝିଅ ଜୋଇଁ ହେଉଛନ୍ତି ବୋଇରାଣୀ। ତେଣୁକରି ପୋଡ଼ିଗଲେ, ଆମେ ମୁନରେ ଧରି ପଳେଇ ଆସିଲୁ। ମୁନଠୁ ଧରାକୋଟ ଆଣିଲୁ। ଧରାକୋଟରେ ଭଲ ହେଉଛି, ଭଲ ମଧ୍ୟ ଚିକିତ୍ସା ଚାଲିଛି। ଏବେ ବର୍ତ୍ତମାନ ଭଲ ଅଛନ୍ତି।
ଆଚ୍ଛା, MKCG refer ହେଉଛି, ଆପଣ ନେଉନାହାନ୍ତି, ଆ ଉପରେ କ'ଣ କହିବେ?
ନାଇଁ ଆଜ୍ଞା, ଆଉ କୁଆଡ଼େ ନେବାକୁ ଆମର ଇଚ୍ଛା ନାହିଁ। କରୋନା ଯୋଗୁରୁ ଆଉ ପାରିପାରିବୁନୁ, ତେଣୁକରି ଏଇଠି ଅଛୁ। ବର୍ତ୍ତମାନ ଭଲ ଆଗା ଅଛନ୍ତି।
ବ୍ରଜରାଜ କର, ମୁଁ CSCର MOIC ଅଛି ଧରାକୋଟ। ତ ଆଜି ଦିନ 2ଟା 2:30 ଟାଇମ୍ ହେବ, ସେ ଦୁଇ ଜଣ ଆସିଲେ। ତାଙ୍କର 40% ବର୍ନ ଅଛି ସୁପରଫିସିଆଲ। ତ ତାଙ୍କୁ ଯେହେତୁ ସେମାନେ ବୋଇରାନରେ ଟ୍ରିଟମେଣ୍ଟ ହେଉଥିଲେ, ବୋଇରାନରୁ ତାଙ୍କୁ ହାୟର ସେଣ୍ଟରକୁ ରେଫର କରିଛନ୍ତି, କିନ୍ତୁ ସେମାନେ ଗଲେନି, ଧରାକୋଟ ଆସିଲେ। କହିଲେ ସାର୍, ମୁଁ ବି ରେଫର କଲି, ମୁଁ ଯେତିକି ଟ୍ରିଟମେଣ୍ଟ ଦେବା କଥା ଦେଲି, ରେଫର କଲି, ତଥାପି ସେ ମନା କଲେ। କହିଲେ ସାର୍, ଆମେ ଯେଉଁଠି କହିବେ ସିଗ୍ନେଚର୍ ପକାଇଦେବୁ, କିନ୍ତୁ ଆମେ MKCG ଯିବୁନି କହିଲେ। କହିଲେ ଆପଣଙ୍କ ଉପରେ ଭରସା ଅଛି, ଆପଣଙ୍କ ଉପରେ ଭରସା ଅଛି, ଆମେ ଏଇଠି ଟ୍ରିଟମେଣ୍ଟ ହେବାକୁ ଚାହୁଁଛୁ ବୋଲି କହିଲେ। ସିଗ୍ନେଚର୍ ଗୋଟେ ଅଣ୍ଡରଟେକିଂ ମୁଁ ସାଇନ୍ କରେଇଲି। ଏବେ ତା ଟ୍ରିଟମେଣ୍ଟ ଚାଲିଛି, ଅଛନ୍ତି, ଦୁଇ ଜଣ ଅଛନ୍ତି।